ଆପଣଙ୍କ ଶୁଣିବାରେ ଭ୍ରମ ହେଉଛି ମାତା। ଏହା ମୋ ଜ୍ୟେଷ୍ଠ ଭ୍ରାତାଙ୍କ କଣ୍ଠସ୍ୱର।
କଣ ଏଇଆ? ତମେ ତାହେଲେ କହୁଛ ମୁଁ ମୋ ପ୍ରଭୁଙ୍କର କଣ୍ଠସ୍ୱର ଶୁଣିପାରିନି?
ମାତା,
ମୋତେ କିଛି ଭିକ୍ଷା ଦିଅ, ତୁମର ମଙ୍ଗଳ ହେବ।
ହଉ ମୁନିବର, ସିଏ ଆସିବାକୁ ମତେ ଲାଗିଲେଣି।
କରିଛନ୍ତି ମାୟା ମୃଗ ଅନ୍ୱେଷଣ।
ଛାଡ଼ ମତେ, ଛାଡ଼, ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ। ସ୍ୱାମୀ!
ଛାଡ଼ିଦେବା ପାଇଁ କଣ ଲଙ୍କପତି ଦଶାନନ ଏତେ ଷଡ଼ଯନ୍ତ୍ର ଭିଆଇଛି?
ରକ୍ଷା କର, ରକ୍ଷା କର ମତେ।
ଆଉ ବୃଥା କ୍ରନ୍ଦନ କରି କିଛି ଲାଭ ନାହିଁ ସୀତେ। ଆରେ ତେଜି ଦିଅ, ତେଜି ଦିଅ ସେଇ ଅଶୁଭ ନାମକୁ। ମୃତ୍ୟୁ ଶବ କାନ୍ଧେ ବହି ଏଇ ଜନ ସମାଜ ସେଇ ଅଶୁଭ ନାମ ଉଚ୍ଚାରଣ କରନ୍ତି। ତେଣୁ ତେଜି ରାମ ନାମ, ଭଜ ଆଜିଠାରୁ ରାବଣ ନାମ।
SD card run.
ଏ ବୃଥା ଅରଣ୍ୟ ରୋଦନ କରି କିଛି ଲାଭ ନାହିଁ ସୀତେ। ଥରେ ଥରେ ଯଦି ଦଶଗ୍ରୀବର ଲଭିବ ସାନ୍ନିଧ୍ୟ, ବନିଯିବ ଜଟାଧାରୀ ରାମେ।
ଶୁଣି ମୋର ଉତ୍ତର କରି କୋଦଣ୍ଡ ଶୁଣି ମୋର ଉତ୍ତର କରି କୋଦଣ୍ଡ ରାଘବ ଗଲେ ମୃଗମାରେ ଗିରି ମୋ ଗଲେ ମୃଗମାରେ,
କେହି ଶୁଣିବେନି ତୋ ଆକୁଳ କ୍ରନ୍ଦନ। ବୃଥା ତଣ୍ଟି ଫଟା ଚିତ୍କାର କରି ଆଉ ଶରୀର ପୀଡ଼ା ଦେନା।
ହରମ ହରମ ମାରି ଜଟାୟୁ ଶୁଣିଲା କି ଦାରୁଣ ପ୍ରାୟ।
ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ। ଲକ୍ଷ୍ମଣ!
ଲାଭ କରିବା ପାଇଁ ପ୍ରାପ୍ତ କରିଛନ୍ତି ଅନେକ ଗୁପ୍ତ ବିଜ୍ଞାନ।
ଅଛି ବ୍ରହ୍ମାସ୍ତ୍ର, ଅଛି ଅଗ୍ନି ସମ୍ଭର ଦିବ୍ୟ। ଯୁବରାଜ, ଆପଣ ନିର୍ଭୟରେ ନିଶ୍ଚିନ୍ତ ରୁହନ୍ତୁ। ଅଛି ମହାମନ୍ତ୍ରୀ ଲଙ୍କା କଟକ ରଚିତ ଗୁପ୍ତ ମନ୍ତ୍ରଣା।
ଜନକ ନନ୍ଦିନୀ ସୀତାକୁ ନେଇଯାଅ ଅଶୋକ ବାଟିକାକୁ।
ଆପଣଙ୍କ ଆଦର୍ଶ ଶିରଧାର୍ଯ୍ୟ।
ଏକ ରାକ୍ଷସ ଶସ୍ତ୍ର ପ୍ରହାର ନିବେଦିତ ହେବ ଅଶୋକ କାନନେ। ରାକ୍ଷସୀମାନଙ୍କର ପୀଡ଼ିତି ଲାଭରେ ଭୟଭୀତ କରି ଜାନକୀର ମତି ପରିବର୍ତ୍ତନ କରିବେ। ଏହା ମୋର ଆଦେଶ।